ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଭାଗ୍ୟ ଓ ଭବିଷ୍ୟତ ସହିତ ଯୋଡ଼ି ହୋଇ ରହିଛି ଗୃହର ରୋଷଶାଳା। ଆପଣଙ୍କ ଘରର ରୋଷଶାଳାଟି ସହିତ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ହୋଇ ରହିଛି। ଯଦି ଆପଣଙ୍କ ଗୃହର ରୋଷଶାଳା ବା କିଚେନ୍ ରୁମ୍ରେ କୌଣସି ପ୍ରକାରର ବାସ୍ତୁଜନିତ ସମସ୍ୟା ରହିଥାଏ, ତେବେ ଗୃହରେ ଅଶାନ୍ତି ସୃଷ୍ଟି ହେବା, ଶାରୀରିକ ଅସୁସ୍ଥତା ସୃଷ୍ଟି ହେବା, କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବା ଏବଂ ଧନ ଆଗମନରେ ବାଧା ସୃଷ୍ଟି ହେବା ନିଶ୍ଚିତ। ଗୃହଟିଏ ନିର୍ମାଣ କରିବା ସମୟରେ ଗୃହର ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣ ପ୍ରତି ସଚେତନ ରହିବାର ଆବଶ୍ୟକତା ରହିଅଛି। ଯଦି ଆମେ ଘର ବାହାରେ ରୋଷଶାଳା ପ୍ରସ୍ତୁତ କରୁଛେ, ତେବେ ଅଗ୍ନିକୋଣ ପ୍ରଶସ୍ତ ଅଟେ। ଯଦି ସେହି ଗୃହ ମଧ୍ୟରେ ଆମେ ରୋଷଶାଳା ପ୍ରସ୍ତୁତ କରୁଛେ, ତାହେଲେ ସେଥିପାଇଁ ମଧ୍ୟ ଅଗ୍ନିକୋଣ ପ୍ରଶସ୍ତ ଅଟେ। ବିଶେଷ କରି ଗୃହିଣୀମାନଙ୍କର ଏହି ଗୃହରେ ଅଧିକାଂଶ ସମୟ ଯାଇଥାଏ। ତେଣୁ ରୋଷଶାଳାର ଯଦି କୌଣସି ପ୍ରକାରର ବାସ୍ତୁ ଡିମେରିଟ୍ ଥାଏ, ତେବେ ପ୍ରଥମ ଗୃହର ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବା ନିଶ୍ଚିତ। ତେଣୁ ସଦାସର୍ବଦା ଧ୍ୟାନପୂର୍ବକ ଗୃହର ରୋଷଶାଳା ପ୍ରସ୍ତୁତ କରିବା ସମୟରେ ବାସ୍ତୁ ସିଦ୍ଧାନ୍ତକୁ ଭିତ୍ତି କରି ରୋଷଶାଳା ନିର୍ମାଣ କରିବେ। ଯଦି ଆପଣ ଆଗ୍ନେୟ କୋଣରେ ରୋଷେଇ ଘର ପ୍ରସ୍ତୁତ ନ କରିପାରୁଛନ୍ତି, ତେବେ କେଉଁ ଦିଗରେ କଲେ ଶୁଭପ୍ରଦ ହେବ, ତାହା ବାସ୍ତୁବିତ୍ଙ୍କ ଠାରୁ ପରାମର୍ଶ ନେଇ ରୋଷଶାଳା ପ୍ରସ୍ତୁତ କରିବାକୁ ଚେଷ୍ଟା କରିବେ। ବାସ୍ତୁର ପ୍ରତ୍ୟେକ ଦିଗରେ, ପ୍ରତ୍ୟେକ ଦିଗ ସାବଧାନ ହିସାବରେ ପରିକଳ୍ପନା କରି ବିଜ୍ଞ ବାସ୍ତୁବିତ୍ଙ୍କ ସହ ପରାମର୍ଶ କରି ଗୃହ ନିର୍ମାଣ କରିବାକୁ ଚେଷ୍ଟା କରିବେ। ଯଦି ଆପଣ ଉତ୍ତମ ବାସ୍ତୁବିତ୍ଙ୍କ ପରାମର୍ଶ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ଆପଣ ଶାନ୍ତିରେ କଦାପି ରହିପାରିବେ ନାହିଁ। ତେଣୁ ଆଗ୍ନେୟ କୋଣରେ ରୋଷେଇ ଘର ରହିବା ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏ ସ୍ଥାନରେ ଯଦି କୌଣସି ବ୍ୟକ୍ତିବିଶେଷ ରୋଷଶାଳା ପ୍ରସ୍ତୁତ କରିଥାନ୍ତି, ତେବେ ସ୍ତ୍ରୀ ଲୋକମାନେ ଖୁସିରେ ରୁହନ୍ତି, ନିରୋଗରେ ରୁହନ୍ତି ଏବଂ ଘରେ ଧନଜନ ଗୋପଲକ୍ଷ୍ମୀ ସଦା ସର୍ବଦା ପରିପୂର୍ଣ୍ଣ ହୋଇ ରହିଥାଏ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଗୃହର ରୋଷଶାଳା ପ୍ରତି ଯତ୍ନବାନ ହେବେ। ଦକ୍ଷିଣ ଦିଗରେ ରୋଷେଇ ଘର ଯଦି ଆପଣ ସମ୍ଭବ ନୁହେଁ, ଆପଣ କୌଣସି ଭଡ଼ା ଘରେ ଅଛନ୍ତି ବା ଘର ମାଲିକ ଗୃହ ମଧ୍ୟରେ ବା ତାର ଫ୍ଲାଟ୍ ମଧ୍ୟରେ ରୋଷେଇ କରିବାକୁ ଆପଣଙ୍କୁ ଅନୁମତି ଦେଉନି, ତାହେଲେ ଆପଣ ସେ କ୍ଷେତ୍ରରେ କ'ଣ କରିବେ? ନୈଋତ କୋଣରେ ଥିଲେ ଯଦି ରୋଷଶାଳା ବା ରୋଷେଇ ଆପଣ ନୈଋତ କୋଣରେ କରନ୍ତି, ତେବେ କିଞ୍ଚିତ ପରିମାଣ ଆପଣଙ୍କର ଧର୍ମପତ୍ନୀ ଚଞ୍ଚଳ ପ୍ରକୃତିର ହୁଅନ୍ତି ଏବଂ ରୋମାଣ୍ଟିକ୍ ପର୍ସନ୍ ହୋଇଥାନ୍ତି।
ଦର୍ଶକ ବନ୍ଧୁ, ଏହା ହେଉଛି ପରୀକ୍ଷିତ ବିଦ୍ୟା। ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଏ ଦୁଇଟି ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ର ମଧ୍ୟ, ଯାହାକି ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ। ବାସ୍ତୁ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ତନ୍ତ୍ର ବିଜ୍ଞାନ, ମନ୍ତ୍ର ବି ବିଜ୍ଞାନ, ଯନ୍ତ୍ର ମଧ୍ୟ ବିଜ୍ଞାନ ସମ୍ମତ ଅଟେ। ତେଣୁ ଏହା ପରୀକ୍ଷିତ ବିଦ୍ୟା। ଏ ବିଦ୍ୟାରେ ପ୍ରତ୍ୟେକ ଜିନିଷକୁ ଆପଣ ଦେଖିଲେ ହିଁ ଅନୁଭବ କରିବେ ସ୍ଥାନରେ କ'ଣ ପ୍ରୋବ୍ଲେମ୍ ରହିଛି। ସେଇଥିପାଇଁ ବାସ୍ତୁ ଶୋଧନ କରି ବାସ୍ତୁର ଦିଗକୁ ମାନି ଗୃହଟିଏ ନିର୍ମାଣ କରିବାର ଆବଶ୍ୟକତା ରହିଅଛି। ଯଦି ପଶ୍ଚିମ ଦିଗରେ ରୋଷେଇ ଘର ଥାଏ, ତେବେ ଘରର ଦେଖାଶୁଣାର ମାଲିକ ବା ସେ ଘର ପରିଚାଳିତ ସେ ଘରର ମହିଳାଙ୍କ ଦ୍ୱାରା ହିଁ ହେଉଥାଏ ଏବଂ ଏ ଗୃହରେ ଝିଅ ବୋହୂମାନଙ୍କ ଠାରୁ ଖୁବ୍ ଖୁସି ପାଆନ୍ତି। ସବୁ ମହିଳା ସଦସ୍ୟମାନଙ୍କ ମଧ୍ୟରେ ତାଳମେଳ ଥାଏ, କିନ୍ତୁ ପ୍ରଚୁର ପରିମାଣର ଖାଦ୍ୟ ନଷ୍ଟ ହୋଇଥାଏ, ପ୍ରଚୁର ପରିମାଣ। ଯେଉଁ ଘରର ରୋଷେଇ ବାୟବ୍ୟ କୋଣରେ ହୋଇଥାଏ, ସେଠାକାର ମୁଖିଆ ବା ଘରର ମାଲିକ ରୋମାଣ୍ଟିକ୍ ପର୍ସନ ହୁଅନ୍ତି ଏବଂ ତାଙ୍କର ଏକାଧିକ କୁକର୍ମଜନିତ ଲିଷ୍ଟ ନିଶ୍ଚିତ ଭାବରେ ରହିଥାଏ ବା ତାଙ୍କର ବନ୍ଧୁ ବା ବାନ୍ଧବୀ ଅନେକ ଥାନ୍ତି ଏବଂ ଏ ବ୍ୟକ୍ତି ବିଶେଷ ମାନେ ଉଦରଜନିତ ବ୍ୟାଧିର ଶିକାର ହୁଅନ୍ତି ଏବଂ ପତନ ମଧ୍ୟ ଶୀଘ୍ରାତି ଶୀଘ୍ର ହୋଇଥାନ୍ତି। ଯଦି ଗୃହର ଉତ୍ତର ଦିଗରେ ଆପଣ ରୋଷଶାଳା ପ୍ରସ୍ତୁତ କରିଥାନ୍ତି, ତେବେ ମହିଳାମାନେ ବୁଦ୍ଧିମତୀ, ସ୍ନେହୀ ହୁଅନ୍ତି, କିନ୍ତୁ ପରିବାରର ପୁରୁଷମାନେ ବ୍ୟବସାୟ କ୍ଷେତ୍ରରେ ଧନ ଉପାର୍ଜନ କରିବାରେ ସଫଳତା ଲାଭ କରନ୍ତି, କିନ୍ତୁ ଧନ ସଞ୍ଚୟ କରିପାରନ୍ତି ନାହିଁ। ପରିଶ୍ରମ ଅନୁପାତର ରୋଜଗାର ସେମାନେ କଦାପି ସଞ୍ଚୟ କରିପାରନ୍ତି ନାହିଁ। ଯେଉଁ ଗୃହର ଐଶାନ୍ୟ କୋଣରେ ରୋଷେଇ ଗୃହଟି ନିର୍ମାଣ ହୋଇଥାଏ, ସେ ଘରର ବୟସ୍କ ମହିଳା, ପତ୍ନୀ, ବଡ଼ ସନ୍ତାନ ସନ୍ତତି ଧାର୍ମିକ ପ୍ରକୃତିର ହୋଇଥାନ୍ତି। ହେଲେ ପାରିବାରିକ ଜୀବନରେ କଦାପି ସେ ବ୍ୟକ୍ତି ବିଶେଷମାନେ ସୁଖୀ ହୋଇପାରନ୍ତି ନାହିଁ। ଯଦି ଗୃହର ପୂର୍ବ ଦିଗରେ ରୋଷେଇ ଘରଟି ପ୍ରସ୍ତୁତ କରିଥାନ୍ତି, ତେବେ ଭଲ ରୋଜଗାର କରନ୍ତି ଏବଂ ଘରର ପାରିବାରିକ ସଦସ୍ୟମାନଙ୍କର ସମ୍ପର୍କ ମଧୁର ରହେ। କିନ୍ତୁ ଏ ପରିବାରରେ ଅତ୍ୟଧିକ ବ୍ୟକ୍ତିବିଶେଷମାନେ ରୋଗୀ, ଭୋଗୀ ଏବଂ ଅର୍ଥ ନଷ୍ଟ କରିବାରେ ସଦାସର୍ବଦା ବ୍ୟସ୍ତ ଥାନ୍ତି। ତେବେ ଦର୍ଶକ ବନ୍ଧୁ, ଉତ୍ତମ ରୋଷଶାଳାଟିଏ ପ୍ରସ୍ତୁତ କରିବା ପାଇଁ ଗୃହର ଆଗ୍ନେୟ କୋଣ ହିଁ ପ୍ରଶସ୍ତ ଅଟେ। ଅନ୍ୟ ଦିଗରେ ରୋଷଶାଳା କଲେ କେଉଁ ପରିମାଣର ଶୁଭ ଏବଂ କେଉଁ ପରିମାଣର ଅଶୁଭ ଫଳ ପ୍ରାପ୍ତ ହେବ, ଆମେ ସେ ବିଷୟରେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।